ଏଇଠି ଥାଅ, ମୁଁ ଗାଁକୁ ଯାଉଛି, ଗାଁରେ ସବୁ ବ୍ୟବସ୍ଥା କରି ଆସେ, ତାପରେ ତମକୁ ମୋ ସାଙ୍ଗରେ ନେଇଯିବି, ହେଲା?
ଗପ ଲାଗେ ଅଧା ଅଧା, ଗୀତ ଲାଗେ ଅଧା ଅଧା, ଯୋଉ ଗୀତରେ ଯୋଉ ଗପରେ କାହ୍ନା ସାଥେ ନଥାଏ ରାଧା।
ଦିଦି,
ଶ୍ୟାମ, ଶ୍ୟାମ, ତମେ ଚେନ୍ନାଇରୁ ଫେରି ଆସିଲ?
କେମିତି ଆସିଲି? ବାରମ୍ବାର ଫୋନ କରୁଛି, ସନ୍ଧ୍ୟାଙ୍କ ଫୋନ ସୁଇଚ ଅଫ୍। ତମକୁ ବହୁତ ଥର କଲ୍ କରିଛି, ତମ କଲ୍ ରିସିଭ୍ କରୁନ। ଆରେ ସନ୍ଧ୍ୟାଙ୍କ ଖୋଜ ଖବର ପାଇଁ ମୁଁ ବାଧ୍ୟ ହେଇ ଫେରି ଆସିଲି।
ତମେ ପୁଣି ଥରେ ଚେନ୍ନାଇ ଫେରିଯାଅ ଶ୍ୟାମ।
କେମିତି ଫେରିଯିବି ଦିଦି? ସନ୍ଧ୍ୟାକୁ ଦେଖା ନ କରି କେମିତି ଫେରିଯିବି?
ସନ୍ଧ୍ୟା ସାଙ୍ଗରେ ତମର ଆଉ କେବେ ଦେଖା ହେଇପାରିବନି। ସନ୍ଧ୍ୟା କଥା ତମେ ଭୁଲିଯାଅ।
କାହିଁକି ଦେଖା ହେଇପାରିବନି? କଣ ପାଇଁ ଭୁଲିଯିବି କୁହ ଦିଦି, କଣ ପାଇଁ? ଚୁପ୍ କାହିଁ ରହିଲ? କୁହ।
କଣ କହିବି? ତମେ କେବଳ ଏତିକି ଜାଣ ଯେ ଏ ଜନ୍ମରେ ସନ୍ଧ୍ୟା ତମର କେବେ ବି ହେଇପାରିବନି।
କାହିଁକି ହେଇପାରିବନି? ମୋର ଦୋଷ କଣ?
ନା, ଦୋଷ ତମର ନୁହଁ, ଦୋଷ ତମ ଭାଗ୍ୟର, ଭୁଲ କେବଳ ସନ୍ଧ୍ୟାର।
ଦିଦି,
ସନ୍ଧ୍ୟା ତମ ବିଶ୍ୱାସରେ ବିଷ ଦେଇଛି, ତମ ସହ ପ୍ରତାରଣା କରି ସେ ଆଉ ଜଣକୁ ବାହା ହେଇଯାଇଛି।
କାହିଁକି?
ଆରେ ଯିଏ ତମ ଭଲ ପାଇବାର ଦାମ ଦେଇପାରିଲାନି, ଯିଏ ତମ ପ୍ରେମର ମୂଲ୍ୟ ବୁଝିପାରିଲାନି, ତମେ ତା କଥା ଭାବୁଛ କାହିଁକି ଶ୍ୟାମ? ଭୁଲିଯାଅ, ଭୁଲିଯାଅ ଶ୍ୟାମ, ସେ ସନ୍ଧ୍ୟା କଥା ତମେ ଭୁଲି। ଶ୍ୟାମ, ଶ୍ୟାମ, କଣ ଭାବୁଛ?
ଭାବୁଛି ମୋ ସନ୍ଧ୍ୟା ନାଁରେ ତମେ କେତେ ମିଛ କହିପାର।
ମୁଁ ମିଛ କହୁଛି?
ବୁଝୁଛି, ତମେ ତା ବଡ଼ ଭଉଣୀ ହେଲେ ବି ତା ଶତ୍ରୁଠୁ କିଛି ବି କମ୍ ନୁହଁ। ଆଉ ତମେ ଯଦି କହିଥାନ୍ତ ଗୌରୀ କେଦାର ସହିତ ଗଦ୍ଦାରି କରିଥିଲେ, ହୁଏତ ମୁଁ ସତ ଭାବିଥାନ୍ତି। ତମେ ଯଦି କହିଥାନ୍ତ ଲୀଲା ମଜନୁଙ୍କ ସହିତ ପ୍ରତାରଣା କରିଥିଲେ, ହୁଏତ ମୁଁ ବିଶ୍ୱାସ କରିଥାନ୍ତି। ହେଲେ ମୋ ସନ୍ଧ୍ୟା ନାଇଁ ଯେ ନାଇଁ। କୁହ ଦିଦି, ମୋ ମୁଣ୍ଡ ଉପରେ ହାତ ରଖି ସତ କୁହ।
ହଁ, ମୁଁ ସତ କହିବି, ହେଲେ ସତ କଥାଟା ଶୁଣି ସାରିଲା ପରେ ତମେ ମତେ ଆଉ କିଛି ବି ପଚାରିବନି, କୌଣସି ପ୍ରଶ୍ନ ବି ପଚାରିବନି। ଶୁଣ ଶ୍ୟାମ, ମୋ ସାନ ଭଉଣୀ ସନ୍ଧ୍ୟାକୁ ମାରି ଦିଆଯାଇଛି, ତା ଶବକୁ ନଦୀ ପାଣିରେ ଭସେଇ ଦିଆଯାଇଛି। ମୋ ସାନ ଭଉଣୀ ସନ୍ଧ୍ୟା ଏ ଦୁନିଆ ଛାଡ଼ି ଆଉ ଗୋଟେ ଦୁନିଆକୁ ଚାଲି ଯାଇଛି ଶ୍ୟାମ, ଚାଲି ଯାଇଛି।
ଭୁଲି ଯାଅ।
ଭୁଲି ଯାଅ ଶ୍ୟାମ, ଏଇ ସନ୍ଧ୍ୟା କଥା ତୁମେ ଭୁଲିଯାଅ। ମୁଁ ବି ଭୁଲି ସାରିଲିଣି। ମୋ ଜୀବନରେ କେହି ଜଣେ ଆସିଥିଲେ, ମୋହନଙ୍କ ହାତରୁ ଶଙ୍ଖା ସିନ୍ଦୁର ପିନ୍ଧି ସାରିଲା ପରେ ମୋ ଅଜାଣତରେ ଶ୍ୟାମଙ୍କ ସନ୍ଧ୍ୟାର ମୋହନଙ୍କ ମୀରା ହେଇଗଲି। ଶ୍ୟାମ କିଏ ମୁଁ ଚିହ୍ନିଲା କି ଜାଣେନା। ମୁଁ କେବଳ ଜଣକୁ ଜାଣେ, ଜଣକୁ।
ସତରେ କଣ ତମେ ମତେ ବାହାଇଛ? ସତରେ କଣ ଏ ଜନ୍ମଟା ତମେ ମୋରି ସହିତ ବିତେଇବ?
ତମ ହାତରୁ ଶଙ୍ଖା ସିନ୍ଦୁର ପିନ୍ଧି ଏ ଦୁନିଆକୁ ତମ ସ୍ତ୍ରୀର ପରିଚୟ ଦେଇସାରିଲା ପରେ ତଥାପି କଣ ତମର ମୋ ପ୍ରତି ସନ୍ଦେହ ହଉଛି?
ହୁଁ, ସନ୍ଦେହ ନୁହେଁ। ତମେ ମୋ ମୁଣ୍ଡ ଛୁଇଁ କୁହ। ଆରେ ନୋ ପ୍ରୋବ୍ଲେମ ୟାର, ମୋ ମୁଣ୍ଡ ଛୁଇଁ କୁହ ନା, କୁହ।
ମୁଁ ସତ କହୁଛି, ଏଇ ଜନ୍ମରେ କେବଳ ମୁଁ ତମର, ତମେ ମୋ ସ୍ୱାମୀ, ତମେ ମୋ ଦେବତା।
ଏବେ ତମ କଥା ସରିଲା, ମୋ କଥା ବି ଶୁଣ। ମୁଁ ବି ତମ ମୁଣ୍ଡ ଛୁଇଁ ଶପଥ କରି କହୁଛି, ଏ ଜନ୍ମରେ କେବେ ବି ତୁ ମୋ ସ୍ତ୍ରୀ ହେଇପାରିବୁନି। ଏ ମୋହନ ପରିସ୍ଥିତିରେ ପଡ଼ି ତୋ ହାତରେ ଶଙ୍ଖା ମଥାରେ ସିନ୍ଦୁର ପିନ୍ଧେଇଛି, ଏ କଥାଟା ସତ। ହେଲେ ଏ ଜନ୍ମରେ କେବେ ବି ମୋ ପାଖରୁ ସ୍ୱାମୀର ଅଧିକାର ପାଇପାରିବୁନି।
ନାଇଁ ମୋହନ, ତମେ ସେମିତି କୁହନି।
ଆଉ କେମିତି କହିଲେ ଖୁସି ହବୁ କହୁନୁ, ମୁଁ ସେମିତି କହିବି। ହଁ, କେମିତି କହିଲେ ତୁ ଖୁସି ହବୁ, ମୁଁ ସେମିତି କହିବି। ଏଇ, ଯଦି ବଞ୍ଚି ରହିବା ପାଇଁ ଚାହୁଁଛୁ, ଯେତେ ଶୀଘ୍ର ପାରୁଛୁ ଏ ଘର ଛାଡ଼ିକି ପଳେଇ ଯା, ତା ନହେଲେ ମାରିଦେବି ରେ। ପଳେଇ ଯା ଏ ଘର।
ମୁଁ ସେଇଦିନ ଏଇ ଘର ଛାଡ଼ିବି ଯୋଉଦିନ ତମେ ମୋ କୋକେଇ ଆଗରେ ଖଡ଼ି ଖଡ଼ି ବିଞ୍ଚି ବିଞ୍ଚି ତମେ ମତେ ମଶାଣିକୁ ନେଇଯିବ।
ସେ ସୁଯୋଗ ତୋ ଜୀବନରେ କେବେ ବି ଆସିବନି। ମୁଁ ଠିକ ଜାଣି ସାରିଲିଣି ତୁ ହଉଛୁ ଗୋଟେ ଆଦର୍ଶ ସ୍ତ୍ରୀ। ଏତେ ସହଜରେ ତୁ ଏ ଘର ଛାଡ଼ିକି ମତେ ଛାଡ଼ିକି ଯିବୁନି। ମୋ ଛାଇ ପରି ତୁ ମୋ ପଛରେ ଲାଗି ରହିବୁ। ବରଂ ତୋରି ପାଇଁ ଏବେ ଏଇ ମୁହୂର୍ତ୍ତରେ ମୁଁ ଏ ଘର ଛାଡ଼ି ଚାଲିଯିବି, ଚାଲିଯିବି ଏ ଘର ଛାଡ଼ି।
ତମେ ଘର ଛାଡ଼ି କୁଆଡ଼େ ଯାଇପାରିବନି। ତମେ ଘର ଛାଡ଼ି କୁଆଡ଼େ ଯାଅନି, କୁଆଡ଼େ ଯାଅନି ତମେ।
ହାତ ଛାଡ଼, ଆରେ ହାତ ଛାଡ଼।
ଭାଇ, କୁଆଡ଼େ ଯାଉଛ ତମେ?
ଏଇ, କୁଆଡ଼େ ଯିବି, କଣ କରିବି, କଣ ତୋତେ କୈଫତ ଦେବି ରେ?
ମତେ କହି ନପାର, ହେଲେ ତମ ସ୍ତ୍ରୀଙ୍କ ଇଚ୍ଛା ବିରୁଦ୍ଧରେ ତମେ ଏଠୁ କୁଆଡ଼େ ବି ଯାଇପାରିବନି।
ଏଇ! ତାକୁ ମୋ ସ୍ତ୍ରୀ ବୋଲି କହନା ବେ, ତା ନହେଲେ ଡେଇଁକି ମାରିବି।
ମତେ ତମେ ଜୀବନରୁ ମାରିଦେଇପାର, ହେଲେ ମୋ ଭାଉଜ ତାଙ୍କ ଅଧିକାର ଫେରି ନ ପାଇବା ପର୍ଯ୍ୟନ୍ତ ମୁଁ କେବେ ବି ଚୁପ୍ ହେଇ ରହିପାରିବିନି। ମୁଁ ଠିକ ବୁଝି ସାରିଛି ଭାଇ, ସୁବଳ ଭାଇଙ୍କ ପାଇଁ ତମେ ତାଙ୍କୁ ବାହା ହେଇଛ ସତ, ହେଲେ ସ୍ତ୍ରୀ ହିସାବରେ ଏପର୍ଯ୍ୟନ୍ତ ସେ ତାଙ୍କ ଅଧିକାର ପାଇପାରିନାହାନ୍ତି।
ଯୋଉଟା ଏପର୍ଯ୍ୟନ୍ତ ପାଇଁ ଏ ଜନ୍ମରେ ପାଇବା ସେ ଅଧିକାରଟା ଅସମ୍ଭବ।
କାହିଁକି ଅସମ୍ଭବ? ଗୋଟେ ବିବାହିତ ନାରୀ ତା ସ୍ୱାମୀ ବିନା ଏକା ଏକା ବଞ୍ଚିବ କେମିତି?
ଏଇ, ମୁଁ ତାକୁ କହିଥିଲି ଏକା ଏକା ବଞ୍ଚିବା ପାଇଁ, ତୁ ଶୁଣିଥିଲୁ? ହାଁ, କେତେବେଳେ ମୁଁ ତାକୁ କହିଲି ଏକା ବଞ୍ଚିବା ପାଇଁ? ଏକା କାହିଁ ବଞ୍ଚିବ? ମତେ ଛାଡ଼ି ଯାଉନି, ଯାଉନି ଆଉ କାହା ସହିତ ସଂସାର କରୁନି, ଆଉ ଏକା ବଞ୍ଚିବା କହିଲା କେବେ?
ନାଇଁ, ଥରେ ମୋ ବେଦରେ ବସି କଣ ହେଇସାରିଛି, ଆଉ ଦ୍ୱିତୀୟ ଥର ଆଉ କାହା ସାଙ୍ଗରେ ମୁଁ ବେଦରେ ବସି ପାରିବିନି। ତମ ଛଡ଼ା ଆଉ କାହା ନାଁରେ ମୁଁ ଶଙ୍ଖା ସିନ୍ଦୁର ପିନ୍ଧି ପାରିବିନି।
ଓହୋ, ମୋ ନାଁରେ ଶଙ୍ଖା ସିନ୍ଦୁର ପିନ୍ଧିଛୁ ମାନେ ଆଉ କାହା ନାଁରେ ଶଙ୍ଖା ସିନ୍ଦୁର ପିନ୍ଧିବା ଅସମ୍ଭବ। ତାହେଲେ ଗୋଟେ କାମ କର, ମୋ ନାଁରେ ଯୋଉ ଶଙ୍ଖା ସିନ୍ଦୁର ପିନ୍ଧିଛୁ ସେ ଶଙ୍ଖା ସିନ୍ଦୁର ଖୋଲିଦେ।